ଦେଖନ୍ତୁ, ଜାଗମରା ଛକ ଠାରୁ ଗଣ୍ଡମୁଣ୍ଡା ପର୍ଯ୍ୟନ୍ତ ରାସ୍ତା ଯେଉଁ କାମ ହେଉଛି, ତାର ସବୁ ଲୋକ ହଇରାଣ ହେଉଛନ୍ତି। ଲୋକଙ୍କୁ ପ୍ରପରଲି ଇନଫର୍ମେସନ୍ କରାଯାଏନି ଏବଂ ଗୋଟିଏ ପଟ ରାସ୍ତାରେ, ଯେହେତୁ ରାସ୍ତା ଡିଭାଇଡ଼ ହେଇକି ଅଛି, ଗୋଟିଏ ପଟ ରାସ୍ତାରେ ସେ ରାସ୍ତା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ରାସ୍ତା ନ୍ୟାରୋ ରୋଡ଼, ତା ଦେହରେ ଦୁଇ ପଟେ ଲୋକ ଯିବା ଆସିବା କରିବେ। ଆମେ ତାଙ୍କୁ କହିଥିଲୁ ୱାର୍କବାଲାଙ୍କୁ ଯେ ଆପଣ ଅଲ୍ଟରନେଟିଭ୍ ରୋଡ଼ ସାଧାରଣ ଲୋକଙ୍କୁ, କାରଣ ଏ ରାସ୍ତାକୁ ସଂଯୋଗ କରୁଛି ଏପଟୁ ଆଇଟିଆର୍ରୁ ଆସୁଥିବା ବହୁତ ଲୋକ, ଆଇଟିଆର୍ ପଟୁ ଆସୁଥିବା ବହୁତ ଲୋକ ଯିବା ଆସିବା କରୁଛନ୍ତି। ସେପଟୁ ଆପଣ ବରମୁଣ୍ଡାଠୁ ଏୟାରପୋର୍ଟ ଆଡ଼ିକି ବା ବରମୁଣ୍ଡାଠୁ ପୋଖରୀପୁଟ ଆଡ଼ିକି ଆସୁଥିବା ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ ଏ ରାସ୍ତାରେ ପ୍ରତିଦିନ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆପଣ ଆଉ ଗୋଟେ ଅଲ୍ଟରନେଟିଭ୍ ରୋଡ଼ ଆପଣଙ୍କ ପାଖେ ଅଛି, ବିକଳ୍ପ ଅଛି। ଆଇଟିଆର୍ର ପଛପଟ ରୋଡ଼କୁ ଶୀଘ୍ର ଖୋଲିକି ତାପରେ ଏ କାମ କରିବା କଥା। ଏବଂ ସେ କଥା କହି ଆମକୁ କହିଥିଲେ ଯେ 6 ଦିନ ଭିତରେ, ଆମକୁ ମାନେ କର୍ପୋରେଟରଙ୍କୁ କହିଥିଲେ ସେ ୱାର୍ଡ଼ବାଲା, 6 ଦିନ ଭିତରେ ଆମେ ଖୋଲିବୁ। ଆଜିକି 7 ଦିନ ହେଇଗଲା, ଏପର୍ଯ୍ୟନ୍ତ ସେ ବିକଳ୍ପ ରାସ୍ତା ଖୋଲା ଯାଇପାରିଲା ନାହିଁ। ଦ୍ୱିତୀୟ କଥା, ଗୋଟେ ସମନ୍ୱୟର ଅଭାବ ରହୁଛି ଏଠି। ଆମର ସ୍ଥାନୀୟ କର୍ପୋରେଟର ଯିଏ, ସେ ଭାରତୀୟ ଜନତା ପାର୍ଟିର କର୍ପୋରେଟର, ତାଙ୍କୁ ସେ ଟେବୁଲରେ ବସାଯାଉନାହିଁ। ଲାଷ୍ଟ ମୋମେଣ୍ଟରେ ଇନଫର୍ମେସନ୍ ଦେଇକି ଖାଲି କାମ କରୁଛନ୍ତି। ମୋର କହିବା କଥା, ଯେତେବେଳେ ଆପଣମାନେ ରାସ୍ତାକୁ ବନ୍ଦ କରୁଛନ୍ତି, ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର ସାଙ୍ଗରେ ଲୋକାଲ କର୍ପୋରେଟରକୁ ଗୋଟେ ଟେବୁଲରେ ବସାଇକି କାହିଁକି ଆଲୋଚନା କଲେ ନାହିଁ? ଗୋଟେ ଟେବୁଲରେ ବସେଇକି ଆଲୋଚନା କରିଥିଲେ ଲୋକାଲ କର୍ପୋରେଟର ସିଏ ଜାଣିଛନ୍ତି କ'ଣ ସମସ୍ୟା କ'ଣ ଏବଂ ସମସ୍ୟାର ସମାଧାନ କ'ଣ। ତେଣୁ ଲୋକାଲ କର୍ପୋରେଟରଙ୍କୁ କନଫିଡେନ୍ସକୁ ନିଆଯାଉ ନାହିଁ, ଯେହେତୁ ସେ ଭାରତୀୟ ଜନତା ପାର୍ଟିର କର୍ପୋରେଟର। ଏବଂ ଏ ୱାର୍ଡ଼ରେ ବିଭିନ୍ନ ଉନ୍ନତିମୂଳକ କାମରେ ମଧ୍ୟ ଟେଣ୍ଡର ହେଇସାରିଲା ପରେ ମଧ୍ୟ କାମକୁ ବନ୍ଦ କରାଉଛନ୍ତି ଜାଣିଶୁଣି। ଯେହେତୁ ଏଠି ସ୍ଥାନୀୟ ମନ୍ତ୍ରୀ ଅଛନ୍ତି, ପ୍ରେସର କରି କାମ ବନ୍ଦ କରାଉଛନ୍ତି। ଲୋକାଲ କର୍ପୋରେଟର ଯେହେତୁ ଭାରତୀୟ ଜନତା ପାର୍ଟିର, ତାଙ୍କୁ କାମ କରେଇ ଦିଆଯାଉନାହିଁ। ସେ ବିଭିନ୍ନ କଥାରେ ତାଙ୍କୁ ବିଭିନ୍ନ ସମସ୍ୟା ଆଣିକି ଠିଆ କରୁଛନ୍ତି, ଯେତେ ହଇରାଣ କରିବା କଥା ହଇରାଣ କରୁଛନ୍ତି। ଏବଂ ଏ ମୁଖ୍ୟ ରାସ୍ତାରେ ସାଧାରଣ ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି, କେଉଁଠି ନା କେଉଁଠି ପ୍ରପରଲି ଇନଫର୍ମେସନ୍ ହେଇନାହିଁ। ତେଣୁ ଗତକାଲି ବର୍ଷା ପରେ ଯେଉଁଭଳି ଭାବରେ ଲୋକ ପ୍ରଥମ 2 ଦିନ ତ ବହୁତ ହଇରାଣ ହେଇଥିଲେ, ଏବେ ଟିକିଏ ରାସ୍ତା ଟିକିଏ ସୁଧୁରିଛି, କିନ୍ତୁ କାଲି ଯେଉଁଭଳି ଭାବରେ ବର୍ଷା ପରେ ସାଧାରଣ ଲୋକ ହଇରାଣ ହେଲେ, ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। ରାଜ୍ୟର ରାଜଧାନୀ ଭିତରେ, ଟାଉନ୍ ଭିତରେ ଆପଣମାନେ ରାସ୍ତା ଖୋଳୁଛନ୍ତି ଏବଂ ଏ ରାସ୍ତା ଆମେ ଯାହା ଶୁଣିଲୁ 90 ଦିନ, ପାଖାପାଖି 3 ମାସ ଯିବ। ଲୋକମାନେ କ'ଣ ଏମିତି ହଇରାଣ ହେଉଥିବେ? ତେଣୁ ସାଧାରଣ ଲୋକ କିଭଳି ଭାବରେ ହଇରାଣ ନ ହେବେ ଏବଂ ବିଶେଷ ଭାବରେ ସ୍ଥାନୀୟ କର୍ପୋରେଟକୁ କନଫିଡେନ୍ସକୁ ନିଅନ୍ତୁ, ସ୍ଥାନୀୟ କର୍ପୋରେଟରକୁ ପଚାରନ୍ତୁ, ସ୍ଥାନୀୟ କର୍ପୋରେଟରକୁ ଗୋଟେ ଟେବୁଲରେ ବସାନ୍ତୁ ଏବଂ ତାପରେ ସମାଧାନର ବାଟ ବାହାର କରନ୍ତୁ। ଆପଣ ମନ ଇଚ୍ଛା ଯେତେବେଳେ କେଉଁ ଡିପାର୍ଟମେଣ୍ଟର କେଉଁ ଡିପାର୍ଟମେଣ୍ଟ ସାଙ୍ଗରେ ସମନ୍ୱୟ ରହୁନାହିଁ, ଯିଏ ଯେଉଁଠି ଆସିଲା ଖୋଳି ଦେଉଛନ୍ତି, ସେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଜଣାଉନାହାନ୍ତି, ଡେଙ୍ଗୁରା ବାଡ଼ଉନାହାନ୍ତି। ଏବଂ ଏସବୁ କଥା ନେଇକି ଭାରତୀୟ ଜନତା ପାର୍ଟି ବହୁତ ଚିନ୍ତିତ। ଏବଂ ଏ ଗୋଟିଏ ମୁଖ୍ୟ ରାସ୍ତା ଯେତେବେଳେ, ନିଶ୍ଚିତ ଭାବରେ ଆମେ ଆଜି ଏ ରାସ୍ତାକୁ ଦେଖିବାକୁ ଆସିଛୁ, କିଭଳି ଭାବରେ ଏ ରାସ୍ତାର ଅବସ୍ଥା ଅଛି, ସାଧାରଣ ଲୋକ ଠିକ୍ ଭାବେ ଯାଉଛନ୍ତି ନା ନାହିଁ। ଯଦି ଆମେ ଅନୁଭବ କରିବୁ ନାହିଁ ଅସୁବିଧା ଅଛି, ନିଶ୍ଚିତ ଭାବରେ ଆଗକୁ ଏହା ପାଇଁ ଆନ୍ଦୋଳନ ଗଢ଼ିତୋଳା।